ରୋଗୀ ମରୁଛନ୍ତି କାହିଁ? କେନ୍ଦ୍ରମନ୍ତ୍ରୀ ବା ବାରମ୍ବାର ଆସନ୍ତି ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମରେ। ରୋଗୀ ମରିଗଲେ, 14 ଜଣ ରୋଗୀ ମଲେଣି, ଏପର୍ଯ୍ୟନ୍ତ ଆସିଲେନି। 14 ଜଣ ରୋଗୀ ନିଆଁରେ ପୋଡି ହେଇକି ମଲେ, ତାଙ୍କୁ ଦେଖିବାକୁ କେନ୍ଦ୍ରମନ୍ତ୍ରୀଙ୍କର ସମୟ ନାହିଁ। 20 ଜଣ ଏମପି ଯାଇଛନ୍ତି, କଣ ସେଠି ବସିକି ହାତ ଟେକିବା ପାଇଁ? କାହିଁ ଦିନେ ତ ପାର୍ଲାମେଣ୍ଟରେ ଆମେ ଶୁଣୁନାହୁଁ କି କୋଉଠି ତାଙ୍କର ଡିମାଣ୍ଡ ନାହିଁ, ଏସସିବିର କଣ ସମସ୍ୟା ହେଇଛି, ଏସସିବି ସମସ୍ୟାକୁ ସମାଧାନ କରାଯାଉ ବୋଲି। ମନ୍ତ୍ରୀ ଇସ୍ତଫା ଦେବା କଥା ଆମେ ଯେତେ ଥର କହୁଛୁ, ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡାଉଛନ୍ତି। ବୋଧେ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ପାଉନାହିଁ, ସାହସ ପାଉନାହିଁ। ମନ୍ତ୍ରୀଙ୍କୁ ରେଜିଗ୍ନେସନ କରେଇଲେ କାଳେ ତାଙ୍କ ଆସନ ଟଳମଳ ହେଇଯିବ, ସେଇଥିପାଇଁ ସେ ମନ୍ତ୍ରୀଙ୍କ ଦେହରେ ହାତ ମାରୁନାହାନ୍ତି। ଏ ସରକାର ହଉଛି ଗୋଟେ ସ୍ଥାଣୁ ସରକାର। ନିଜେ ନିଜର ଗରିମା ବଖାଣିବା ଛଡା ଆଉ କିଛି ଲୋକଙ୍କ କଥା, ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 10 ଦିନ ହେଲା ଏସସିବି ମେଡିକାଲରେ 14-15 ଜଣ ରୋଗୀ ନିଆଁ ଲାଗିକି ଛଟପଟ ହେଇକି ନିଆଁରେ ପୋଡି ହେଇକି ମଲେ। ତାପରେ କିଛି ଆକ୍ସନ ନେଉନାହାନ୍ତି। କିଛି ଓଡ଼ିଶା ଲୋକଙ୍କର ଉତ୍ତରଦାୟିତ୍ୱ ନେଇବେ ବୋଲି କହିଥିଲେ, ମିଛ କହିକି ସରକାରକୁ ଆସିଥିଲେ, ଏବେ ଟୋଟାଲି ମିଛ ବୋଲି ପ୍ରମାଣ କରୁଛନ୍ତି। ସ୍ଥାଣୁ ହେଇକି ରହିଛନ୍ତି। କେବଳ ନିଜର ପ୍ରଚାର ପ୍ରସାର, ନିଜର କେବଳ ବିଭିନ୍ନ ଉତ୍ସବ, ବିଭିନ୍ନ ସଭା ସମିତି, ବିଭିନ୍ନ ସଭା ସମିତିରେ ନିଜର ଗରିମା ବଖାଣିବା ଏବଂ ବିଧାନସଭାରେ ନିଜ ଗରିମା ବଖାଣିବା ଛଡା ଆଉ କାହାରି କଥା ଶୁଣିବାକୁ ନାହିଁ। ରୋଗୀ ମରୁଛନ୍ତି କାହିଁ? କେନ୍ଦ୍ରମନ୍ତ୍ରୀ ବା ବାରମ୍ବାର ଆସନ୍ତି ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମରେ। ରୋଗୀ ମରିଗଲେ, 14 ଜଣ ରୋଗୀ ମଲେଣି, ଏପର୍ଯ୍ୟନ୍ତ ଆସିଲେନି। 14 ଜଣ ରୋଗୀ ନିଆଁରେ ପୋଡି ହେଇକି ମଲେ, ତାଙ୍କୁ ଦେଖିବାକୁ କେନ୍ଦ୍ରମନ୍ତ୍ରୀଙ୍କର ସମୟ ନାହିଁ। 20 ଜଣ ଏମପି ଯାଇଛନ୍ତି, କଣ ସେଠି ବସିକି ହାତ ଟେକିବା ପାଇଁ? କାହିଁ ଦିନେ ତ ପାର୍ଲାମେଣ୍ଟରେ ଆମେ ଶୁଣୁନାହୁଁ କି କୋଉଠି ତାଙ୍କର ଡିମାଣ୍ଡ ନାହିଁ, ଏସସିବିର କଣ ସମସ୍ୟା ହେଇଛି, ଏସସିବି ସମସ୍ୟାକୁ ସମାଧାନ କରାଯାଉ ବୋଲି। ମନ୍ତ୍ରୀ ଇସ୍ତଫା ଦେବା କଥା ଆମେ ଯେତେ ଥର କହୁଛୁ, ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡାଉଛନ୍ତି। ବୋଧେ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ପାଉନାହିଁ, ସାହସ ପାଉନାହିଁ। ମନ୍ତ୍ରୀଙ୍କୁ ରେଜିଗ୍ନେସନ କରେଇଲେ କାଳେ ତାଙ୍କ ଆସନ ଟଳମଳ ହେଇଯିବ, ସେଇଥିପାଇଁ ସେ ମନ୍ତ୍ରୀଙ୍କ ଦେହରେ ହାତ ମାରୁନାହାନ୍ତି। ତାଙ୍କ ପାଖରେ କିଛି ବିକଳ୍ପ ନାହିଁ। ମିଛ କଥା କହିକି ସେ ଏଇ ପ୍ରକାର ନାଟକ କରିବା। ଟ୍ରଷ୍ଟ କିଏ କଣ କଲା, ଟ୍ରଷ୍ଟରେ କୋଉଠି କୋଉ ବିଜେଡି କର୍ମୀଙ୍କର ସ୍ୱାର୍ଥ ହାନି ହେଇଛି କି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ହାନି ହେଇଛି? ଯଦି ଜଣେ ଟ୍ରଷ୍ଟ କଲେ ତାଙ୍କ ବାପାଙ୍କ ନାଁରେ ଓଡ଼ିଶାର ସେବା କରିବା ପାଇଁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଅସୁବିଧା କଣ ହେଇଛି? ତାଙ୍କ ପାଖରେ ଯେହେତୁ କିଛି କାମ ନାହିଁ, କିଛି ଆଉ ଚାରା ନାହିଁ, କିଛି କହିବାକୁ ବାଟ ନାହିଁ, ଏସସିବି କଥାକୁ ଘୋଡେଇବା ପାଇଁ ଏ ଗୋଟେ ନୂଆ କଥା ନା ଟ୍ରଷ୍ଟ କଲେ। କଣ ଟ୍ରଷ୍ଟରେ କାହାର କଣ କ୍ଷତି ହେଇଛି ଓଡ଼ିଶା ଲୋକଙ୍କର କୁହନ୍ତୁ? ବିଜେଡି କର୍ମୀଙ୍କର କାହାର କ୍ଷତି ହେଇଛି ନା ଓଡ଼ିଶା ଲୋକଙ୍କର କାହାର କଣ କ୍ଷତି ହେଇଛି କୁହନ୍ତୁ ଯେ ଓଡ଼ିଶା ଲୋକଙ୍କର ଏହା କ୍ଷତି ହେଇଛି ଟ୍ରଷ୍ଟ କରିବା ଦ୍ୱାରା। ଯଦି ଖୋଜାଯାଏ, ଏ ବିଜେପି ନେତାଙ୍କର କେତେ କୋଉ ଏନଜିଓ ସହିତ, କେତେ କୋଉ ଟ୍ରଷ୍ଟ ସହିତ ସମ୍ପର୍କ ଥିବ। କୋଉଠି ଓଡ଼ିଶାର ଗୋଟିଏ ପଇସା କାହାରି ନେଇନାହାନ୍ତି। ସେଇମାନେ ଯଦି ଜାଣିଛନ୍ତି, ସେଇମାନେ ଗୋଟାଇଥିଲେ କି? ସେଇମାନେ ପଇସା ଗୋଟାଇଥିଲେ କି? ଇଏ ଦେଇଥିବେ, ଆସ୍କାପଟି ବିକିଛନ୍ତି, ଏ ଦୋକାନ ନେଇଥିବେ। ଇଏ ସରୋଜ ପାଢୀ ଦୋକାନ ନେଇଛନ୍ତି, ଆସ୍କାପଟି ଦୋକାନ, ଆଙ୍କରି ପାଖରେ ପଇସା ଗୁଡା ଅଛି।